ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଶୁଣନ୍ତୁ। ଯିଏ ଦୁଃଖକୁ ବୁଝିପାରିଲା, ସିଏ ମୁକ୍ତି ପାଇଲା। ନିଶ୍ଚୟ ଥରେ ଶୁଣନ୍ତୁ। ଯେତେ ବି ବଡ଼ ଦୁଃଖ ହେଉ, ଚିନ୍ତା କରନ୍ତୁ ନାହିଁ, ଏହାକୁ ଶୁଣନ୍ତୁ, ସବୁ ଠିକ୍ ହେଇଯିବ। ଭଗବାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଯେଉଁ ପର୍ଯ୍ୟନ୍ତ ନିଜେ ଦୁଃଖ ନ ଭୋଗିଛ, ଅନ୍ୟର କଷ୍ଟ ଅନୁଭବ ହୋଇନଥାଏ। ସେଥିପାଇଁ ଯେଉଁ କଷ୍ଟ ଆମେ ଭୋଗୁଛେ, ତ ଅନ୍ୟ ଯଦି ସେଇ କଷ୍ଟ ପାଏ, ତ ଆମେ ନିଶ୍ଚୟ ବୁଝିପାରିବା କି ଜାଣିପାରିବା। କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ ସେ କଷ୍ଟକୁ ନିଜେ ଭୋଗିନାହୁଁ, ଅନୁଭବ କରିନାହୁଁ, ତ ଅନ୍ୟର କଷ୍ଟକୁ କେବେ ବି ଜାଣିପାରିବୁ ନାହିଁ। ଏ ଦୁନିଆରେ ଯେତେ ଭିଡ଼ ବଢ଼ୁଛି, ଲୋକ ସେତେ ଏକୁଟିଆ ହୋଇଯାଉଛନ୍ତି। କାରଣ ଏଠି ଲୋକ ସ୍ୱାର୍ଥପର ହୋଇଯାଉଛନ୍ତି। ପ୍ରତ୍ୟେକ ଲୋକଙ୍କ ମନରେ ସ୍ୱାର୍ଥ ଭରି ରହୁଛି, ସମ୍ପର୍କରେ ସ୍ୱାର୍ଥ ଭରି ରହୁଛି। ସେଥିପାଇଁ ଏଠି ଲୋକ ଏତେ ଭିଡ଼ ମଧ୍ୟରେ ବି ଏକା ହୋଇ ରହିଯାଉଛନ୍ତି। ସମ୍ପର୍କୀୟଙ୍କୁ କେବଳ ସମୟ ନୁହେଁ, ବୁଝାମଣା ବି ଆବଶ୍ୟକ। କାରଣ ପ୍ରତ୍ୟେକ ମଣିଷକୁ ବୁଝିପାରିବା ପ୍ରତ୍ୟେକ ମଣିଷ ପାଖରେ ସମ୍ଭବ ହୋଇନଥାଏ। ଯେତେ ପର୍ଯ୍ୟନ୍ତ ତୁମେ ଜଣକୁ ବୁଝିନାହଁ, ଠିକ୍ ସେ ଜାଣିନାହଁ, ତ କେବେ ବି ତାକୁ ତୁମେ ବୁଝିପାରିବନି। ସେଥିପାଇଁ ସମ୍ପର୍କୀୟଙ୍କୁ ଖାଲି ସମୟ ଦେଲେ ହୁଏ ନାହିଁ, ବୁଝାମଣା ବି ରହିବା ଆବଶ୍ୟକ ହୋଇଥାଏ। ନିଜେ ନିଜକୁ କାହା ସହିତ ଅଧିକ ବାନ୍ଧନ୍ତୁ ନାହିଁ, ନହେଲେ ଆପଣଙ୍କ ଖୁସି ତା ଇଚ୍ଛାର ଗୁଲାମ ହୋଇଯିବ। କାରଣ ଆପଣ ଏଠି କାହାକୁ ବାନ୍ଧି ରଖିଲେ ସିଏ ତା ସ୍ୱାର୍ଥ ସରିବା ଯାଏଁ ଆପଣଙ୍କ ସହିତ ରହିବ, କିନ୍ତୁ ଥରେ ତାର ସ୍ୱାର୍ଥ ସରିଗଲେ ସେ ଆପଣଙ୍କଠୁ ଦୂରେଇ ଚାଲିଯିବ। ଯଦି ସତ କହିବାର ସଉକ ଅଛି, ତେବେ ଏ ଦୁନିଆର ରାସ୍ତାରେ ଏକା ଚାଲିବାର ଅଭ୍ୟାସ ବି କରିନିଅନ୍ତୁ। କାରଣ ଏ ଦୁନିଆର ରୀତି ହିଁ ଏଇଆ, ଯିଏ ସତ କହିଲା ସିଏ ଏକା ହେଇଗଲା। କାରଣ ସତ୍ ପଥରେ ଆପଣଙ୍କ ସହିତ କେହି ଦେବେନି, ସେଥିପାଇଁ ଆପଣଙ୍କୁ ଏକା ଚାଲିବାକୁ ହିଁ ପଡ଼ିଥାଏ। ସ୍ୱାର୍ଥ ଥିବା କଥା ବୁଝିବା ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ହେଲେ କଥାରେ ଥିବା ସ୍ୱାର୍ଥ ବୁଝିବା ମହାନ ଲୋକଙ୍କ ପକ୍ଷେ ସମ୍ଭବ। କାହା କହିବାରେ ଯଦି ଏ ସଂସାର ଭଲ କି ଖରାପ ହୋଇଯାଆନ୍ତା, ତେବେ ଏ ଦୁନିଆ ସ୍ୱର୍ଗ ନହେଲେ ନର୍କ ହୋଇଯାଆନ୍ତା। ସେଥିପାଇଁ କିଏ କ'ଣ ଭାବୁଛି ଆପଣ ଭାବନ୍ତୁନି। କାହା କଥାରେ ଦୁନିଆ ବଦଳେନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ସତ୍ୟ ଲାଗୁଛି, ଆପଣ ସେଇଟା ହିଁ କରନ୍ତୁ। ଲୋକଙ୍କ କଥାରେ କିଛି ହେବ ନାହିଁ। ଏଥିପାଇଁ ଏଥିରେ ଧ୍ୟାନ ଦିଅ ନାହିଁ କି କିଏ କ'ଣ କହୁଛି। ବାସ୍ ଏଇଆ କର ଯାହା ଭଲ ଆଉ ଯାହା ସତ୍ୟ, ତୁମ ପାଇଁ ଯେଉଁଟା ଠିକ୍ ସେୟା ହିଁ କରିଚାଲ। ମନୁଷ୍ୟ ଯାହା ଖାଏ ସେଥିପାଇଁ କମ୍ ରୋଗିଣା ହୁଏ, ହେଲେ ସେ ସେଥିପାଇଁ ବେଶୀ ରୋଗିଣା ହୋଇଯାଏ ଯେଉଁ କଥା ତାକୁ ଭିତରେ ଭିତରେ ଖାଇଯାଏ। ସବୁ ମଣିଷ ସବୁ କଥାକୁ ପ୍ରକାଶ କରିପାରନ୍ତିନି। ମଣିଷ ବେଳେବେଳେ ଏମିତି ପରିସ୍ଥିତିରେ ପଡ଼ିଯାଏ ଯାହାକି ସେ ଭିତରୁ ଭାଙ୍ଗି ଯାଇଥାଏ। ଆଉ ଏମିତି ଗୋଟିଏ ଗୋଟିଏ କଥା ତା ମନ ଭିତରେ ଚାପି ରଖିଥାଏ ସିଏ, ଯାହାକି ଭିତରୁ ହିଁ ତାକୁ ଭାଙ୍ଗିକି ଚୁରମାର କରିଦେଇଥାଏ। ସେଥିପାଇଁ ସେ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସେଇ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯିଏ ଆପଣଙ୍କୁ ହୃଦୟରେ ନୁହେଁ ବୁଦ୍ଧିରେ ରଖିଛନ୍ତି। କାରଣ ସେମାନେ ଆପଣଙ୍କୁ ସ୍ୱାର୍ଥ ପାଇଁ ୟୁଜ୍ କରୁଛନ୍ତି। ଯେତେବେଳେ ତାଙ୍କ ସ୍ୱାର୍ଥ ସରିଯିବ, ସିଏ ଆପଣଙ୍କୁ ଛାଡ଼ି ଚାଲିଯିବେ। ସେଭଳିଆ ଲୋକଙ୍କ ପାଖରୁ ଆପଣ ଦୂରେଇ ରୁହନ୍ତୁ। ଏ ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। ସାହାଯ୍ୟ ପାଇକି ଧନ୍ୟବାଦ କହିବା ବାଲା ବି, ସାହାଯ୍ୟ ପାଇକି ବୋକା କହିଲା ବାଲା ବି। ସେଥିପାଇଁ ଏ ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଯିଏ ଆପଣଙ୍କୁ କଷ୍ଟରେ ଦେଖି କାନ୍ଦି ପକାଏ, ସେ ଆପଣଙ୍କୁ କେବେ ବି କଷ୍ଟ ଦେଇପାରେନି। କାରଣ ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ଯିଏ ଆପଣଙ୍କୁ କଷ୍ଟ ଦେଇ ବହୁତ ଖୁସି ହୁଅନ୍ତି, ତ କିଏ ଆପଣଙ୍କୁ କଷ୍ଟ ଦେଇ ମିଛରେ ମିଛରେ କାନ୍ଦିବାର ଅଭିନୟ କରନ୍ତି। କିନ୍ତୁ ଆଉ କିଏ କିଏ ଅଛନ୍ତି ଯିଏକି ଆପଣଙ୍କୁ କଷ୍ଟରେ ଦେଖିଲେ ସତରେ କାନ୍ଦନ୍ତି। ତ ସେଭଳିଆ ଲୋକଙ୍କୁ ଆପଣ କେବେ ବି ଛାଡ଼ନ୍ତୁ ନାହିଁ, ଯିଏ ଆପଣଙ୍କୁ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯିଏ ଅନ୍ୟର କଥା ତୁମ ଆଗରେ କହିପାରେ, ସେ ତୁମର କଥା ଅନ୍ୟ ଆଗରେ ବି କହିପାରେ। କାରଣ ଆପଣଙ୍କ ସାମ୍ନାରେ ସେ ଆପଣଙ୍କର ପ୍ରଶଂସା କରିଥାଏ, କିନ୍ତୁ ଆପଣଙ୍କ ପଛରେ ସେ ଆପଣଙ୍କ ବିରୁଦ୍ଧରେ କଥା କହିଥାଏ। ତ ଯେ ମଣିଷ ଅନ୍ୟର କଥା ଆପଣଙ୍କୁ କହିପାରୁଛି, ତ ଆପଣଙ୍କ କଥା ସେ ଆଉ କାହା ପାଖରେ କହିପାରୁଛି। ସେଥିପାଇଁ ସେ ଲୋକଙ୍କଠୁ ଦୂରେଇ ରୁହନ୍ତୁ ଆଉ ତା'ର କଥା ଶୁଣନ୍ତୁ ନାହିଁ। ପ୍ରେମ ଆଉ ମୃତ୍ୟୁର ସମାନତା ଏଇଆ କି ନା ଇଏ ବୟସ ଦେଖେ ନା ହିଁ ସ୍ଥାନ ଦେଖେ। କାରଣ ପ୍ରେମ କେତେବେଳେ କାହାକୁ ହେଇଯାଏ କେହି ବି କହିପାରନ୍ତିନି। ସେଥିପାଇଁ ମୃତ୍ୟୁ କେତେବେଳେ କାହାର ହେଇଯାଏ, ହଠାତ୍ ଆସିଯାଏ, ସେଟା ବି ମଧ୍ୟ କେହି କହିପାରନ୍ତିନି। ସେଥିପାଇଁ ପ୍ରେମ ଆଉ ମୃତ୍ୟୁର ସମାନତା ନାହିଁ। କେବେ ବି କାହାକୁ ଆଖି ବୁଜି କି ବିଶ୍ୱାସ କର ନାହିଁ, କାରଣ ଏ ଦୁନିଆ ଏତେ ବି ଭଲ ନୁହେଁ କି ତୁମେ ଭରସା ଆଉ ବିଶ୍ୱାସକୁ ଦୃଢ଼ ରଖିପାରିବ। କାରଣ ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାକି ଆପଣଙ୍କ ସାମ୍ନାରେ ଆପଣ ବୋଲି ଦେଖେଇବେ, କିନ୍ତୁ ଆପଣଙ୍କ ପଛରେ ଛୁରୀ ମାରିଦେବେ। ତ ଏ ଦୁନିଆରେ ଏଭଳିଆ ଲୋକ କମ୍ ନାହାନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। ନିୟତି ସଫା ଆଉ କର୍ମ ଯଦି ଠିକ୍, ବିଶ୍ୱାସ ରଖନ୍ତୁ ଭଗବାନ ଯେକୌଣସି ରୂପେ ବି ତୁମ ସାହାଯ୍ୟ ନିଶ୍ଚୟ କରିବେ। କାରଣ ଭଗବାନ ସଫା ହୃଦୟ ଥିବା ଲୋକଙ୍କୁ ହିଁ ତାଙ୍କର ଭକ୍ତ ଭାବନ୍ତି। ଯାହା ମନରେ ଅଳିଆ ଥାଏ, ଭଗବାନ ତାକୁ କେବେ ସାହାଯ୍ୟ କରନ୍ତି ନାହିଁ। ସେଥିପାଇଁ ସବୁବେଳେ ମନକୁ ସଫା ରଖନ୍ତୁ, ଭଲ କର୍ମ କରନ୍ତୁ। ଅସ୍ତ ହେଉଥିବା ସୂର୍ଯ୍ୟ ଏହି କଥାର ପ୍ରତୀକ କି ଅନ୍ତ ବି ଏତେ ସୁନ୍ଦର ହୋଇପାରିବ। ସେଥିପାଇଁ ସକାଳର ସୂର୍ଯ୍ୟକୁ ଦେଖିକି ଆପଣ ଆରମ୍ଭ ବୋଲି ଭାବନ୍ତୁନି, କିଏ ଜାଣେ କେତେବେଳେ କ'ଣ ହୋଇଯିବ। ସମୟ ସେଇ ନିକିତି ଅଟେ ଯାହା ଖରାପ ସମୟରେ ନିଜ ଲୋକର ଓଜନ ଦେଖାଇଦିଏ। ସମୟ ଆସିଲେ ମଣିଷର ପରିବର୍ତ୍ତନ ହୋଇଥାଏ। ନିଜର ବି ପର ହେବା ପାଇଁ ପଛନ୍ତିନି କି ପର ବି ନିଜର ହେବା ପାଇଁ ପଛନ୍ତିନି। ସେଥିପାଇଁ ସମୟ ଦ୍ୱାରା ହିଁ ଆମେ ସବୁକିଛି ଚିହ୍ନିପାରୁ, ଜାଣିପାରୁ। ସମୟ ହିଁ ବଳବାନ। ମିଛ କୁହନ୍ତି ସେଇ ଲୋକ ଯିଏ କୁହନ୍ତି ମନୁଷ୍ୟ ମାଟିରେ ତିଆରି। ମୁଁ ଚିହ୍ନିଛି କିଛି ଲୋକଙ୍କୁ ଯିଏ ପଥରରେ ତିଆରି। କାରଣ ମଣିଷର ଅନେକ ରୂପ ରହିଥାଏ, କେତେବେଳେ କାହାକୁ କେଉଁ ରୂପ ଦେଖାନ୍ତି ସେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, ଯେତେ ବି ସଜାଅ ଯାହା କେବେ ବି ନିଜର ହୋଇନଥାଏ। କାରଣ ବେଳେବେଳେ ଆପଣ ଯାହାକୁ ନିଜର ଭାବନ୍ତି, ସେ ପ୍ରକୃତରେ ଆପଣଙ୍କର ନିଜର ହୋଇନଥାନ୍ତି। ପ୍ରତ୍ୟେକ ମନୁଷ୍ୟ ପାଇଁ କଠିନ ପରିଶ୍ରମର ଆବଶ୍ୟକତା ଅଛି, କାରଣ ସଫଳତାର ଆନନ୍ଦ ପାଇବା ପାଇଁ ଏହା ନିତାନ୍ତ ଜରୁରୀ ଅଟେ। ମଣିଷ ପରିଶ୍ରମ କରିଲେ ହିଁ ସେ ତାହାର ସଫଳତା ପାଖରେ ପହଞ୍ଚେଇ ପାରେ। ଯେଉଁମାନେ ଆପଣଙ୍କୁ ଈର୍ଷା କରନ୍ତି ସେମାନଙ୍କୁ ଘୃଣା କରନ୍ତୁ ନାହିଁ, କାରଣ ସେମାନେ ନିଜଠାରୁ ଆପଣଙ୍କୁ ଉତ୍ତମ ଭାବୁଥିବାରୁ ହିଁ ଈର୍ଷା କରୁଛନ୍ତି। ସେଥିପାଇଁ ଆପଣ ସେମାନଙ୍କ ଉପରେ ନ ରାଗି ଆପଣ ନିଜେ ନିଜକୁ ଆହୁରି ଭଲ ଗଢ଼ାନ୍ତୁ। କେବଳ ତୁମର କର୍ମ କରିବାର ଅଧିକାର ଅଛି, କିନ୍ତୁ କର୍ମର ଫଳ ପାଇବାକୁ ତୁମର ଅଧିକାର ନାହିଁ। ନିଜକୁ ନିଜ କର୍ମର ଫଳର କାରଣ ବୋଲି ଭାବନ୍ତୁ ନାହିଁ କିମ୍ବା କୌଣସି କାର୍ଯ୍ୟରେ ସଂଲଗ୍ନ ହୁଅନ୍ତୁ ନାହିଁ। ଆପଣ ଖାଲି କର୍ମ କରିଯାଆନ୍ତୁ, ଦେଖିବେ ଭଗବାନ ଆପଣଙ୍କ କର୍ମର ଫଳ ସୁନିଶ୍ଚିତ ଦେବେ। ଶ୍ରୀକୃଷ୍ଣ କୁହନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ସମସ୍ତେ ନିଜେ ନିଜର ଭାଗ୍ୟକୁ ତିଆରି କରିଥାନ୍ତି। ଉତ୍ତମ ଉଦ୍ଦେଶ୍ୟ ସହିତ କରାଯାଉଥିବା କାର୍ଯ୍ୟ କଦାପି ବୃଥା ହୁଏ ନାହିଁ, ବରଂ ତୁମେ ନିଶ୍ଚିତ ଭାବରେ ଏହାର ଫଳ ପାଇବ।
କିଛି ବିଷୟରେ ଚିନ୍ତା କରିବା ଠିକ୍, କିନ୍ତୁ ଚିନ୍ତା ଏତେ ଅଧିକ ବି କରିବା ଉଚିତ ନୁହେଁ ଯେ ବର୍ତ୍ତମାନ କରୁଥିବା କାମ ହିଁ ନଷ୍ଟ ହୋଇଯିବ। କେବଳ ତୁମର କର୍ମ କରିବାର ଅଧିକାର ହିଁ ତୁମକୁ ଦୁନିଆରେ ଉନ୍ନତ କରିପାରେ। ସେଥିପାଇଁ ସବୁବେଳେ ଭଲ କର୍ମ କରିଚାଲନ୍ତୁ। ଜୀବନରେ କିଛି ବିଷୟ ଏମିତି ଅଛି ଯାହା ଆଜି ନହେଲେ କାଲି ବନ୍ଦ ହେବାର ଅଛି। ସେଥିପାଇଁ ଯେଉଁ ଜିନିଷ ଆପଣଙ୍କ ପାଇଁ ନୁହେଁ ତାହାକୁ ଜବରଦସ୍ତି ଧରି ରଖିଲେ କିଛି ଲାଭ ହେବ ନାହିଁ। ସେଥିପାଇଁ ଯେଉଁଟା ଆପଣଙ୍କର ସେଟା ଆପଣ ସୁନିଶ୍ଚିତ ପାଇବେ। ପ୍ରାଣ ଯିବା ପରେ ମନୁଷ୍ୟର ଶରୀର ମଶାଣିରେ ଜଳିଯାଏ, ହେଲେ ସମ୍ପର୍କରୁ ଭଲ ପାଇବା ଗଲା ପରେ ମନୁଷ୍ୟ ମନେ ମନେ ଜଳିଥାଏ। ମନେ ରଖନ୍ତୁ, କିଛି ସମ୍ପର୍କର ସୃଷ୍ଟି ଭାଙ୍ଗିବା ପାଇଁ ହିଁ ହୋଇଥାଏ। ସେଥିପାଇଁ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଏହା ଭାବ, ଏ ସମ୍ପର୍କ ତୁମକୁ କୋଉ ଶିକ୍ଷା ଦେଲା। ଜୀବନ ବିଜ୍ଞାନ ପରି ହୋଇଥାଏ, ଯେତେ ଅଧିକ ଅଧ୍ୟୟନ କରିବ ସେତେ ଅଧିକ ଭଲ ଫଳ ମିଳିବ। ସବୁ ସମ୍ପର୍କ ଗୋଟେ ପକ୍ଷୀ ପରି ହୋଇଥାଏ, ଯଦି ତାକୁ ଜବରଦସ୍ତି ଧରି ରଖିବାକୁ ଚେଷ୍ଟା କରିବ ତ ସେ ମରିଯିବ, ଯଦି ତାକୁ ହାଲକାରେ ଧରିବ ତ ସେ ଉଡ଼ିଯିବ, ଯଦି ତୁମେ ତାକୁ ପ୍ରେମରେ ଧରିବ ତ ସେ ସବୁଦିନ ତୁମ ସହିତ ରହିବ। ସେଥିପାଇଁ ପ୍ରତ୍ୟେକ ସମ୍ପର୍କକୁ ପ୍ରେମ ଡୋରିରେ ବାନ୍ଧି ରଖନ୍ତୁ। ଯିବା ଲୋକ ତ ଚାଲିଯିବେ, ବାସ୍ ସ୍ମୃତି ଛାଡ଼ି ଯାଆନ୍ତି। ତାପରେ ତୁମେ ଯେତେ ଡାକ ସେମାନେ କେବେ ବି ଫେରି ଆସନ୍ତି ନାହିଁ। ସାରା ଦୁନିଆ କୁହେ ତୁ ହାର ମାନିଯା, ହେଲେ ମନ କୁହେ ତୁ ଆଉ ଥରେ ଚେଷ୍ଟା କର, ନିଶ୍ଚୟ ସଫଳ ହେବୁ। ସେଥିପାଇଁ ଅନ୍ୟର କଥା ନ ଶୁଣି ନିଜର ମନର କଥା ଶୁଣନ୍ତୁ, ଦିନେ ନା ଦିନେ ସଫଳ ହେବେ। ପାଣିର ବୁନ୍ଦା ଯେତେବେଳେ ଗରମ ତାୱା ଉପରେ ପଡ଼େ ତାହା ନଷ୍ଟ ହୋଇଯାଏ, ଯେତେବେଳେ ଫୁଲ ଉପରେ ପଡ଼େ ତାହା ଚମକି ଉଠେ, ଯେତେବେଳେ ଶାମୁକାରେ ପଡ଼େ ତାହା ମୋତି ହୋଇଯାଏ। ସେହି ପାଣି ସମାନ, ବାସ୍ ଫରକ ସଙ୍ଗତର। ସେଥିପାଇଁ ଭଲ ସଙ୍ଗତରେ ରୁହନ୍ତୁ, ଭଲ ହୁଅନ୍ତୁ। ଜୀବନରେ ଅନ୍ୟକୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। ସେଥିପାଇଁ ପ୍ରଥମେ।